ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଆଜି ବହୁତ ଖୁସିର ଦିନ ଆମ ପାଇଁ, କାହିଁକି ନା ଆଜି ହେଉଛି ଆମ ଗେଲିମାର ବର୍ଥଡେ। ତ ମାମା ପୁରା ଗାଧେଇ ଗୁଧେଇକି ରେଡି। ଏଟା ହେଉଛି ତାର ଗୋଟେ ନୂଆ ଟପ୍। ଏବେ ସେ ନୂଆ ଟପ୍ ପିନ୍ଧିକି ରେଡି ହେଇଛି, ଯିବ ମନ୍ଦିର ପୂଜା କରିବା ପାଇଁ। ଆଉ ଗୋଟେ ବର୍ଥଡେ ଡ୍ରେସ୍ ଅଛି, ସନ୍ଧ୍ୟାବେଳେ କେକ୍ କଟିଂ କଲାବେଳେ ପିନ୍ଧିବ। ତମେ ବି ଲିପଷ୍ଟିକ୍ ଲଗେଇବ? ଆଚ୍ଛା ହଉ। ତ ମୋ ମାମାକୁ ବହୁତ ସାରା ବ୍ଲେସିଂ କରନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ, ତାର ଚଲାପଥ କୁସୁମିତ ହଉ। ଆଜି ଭିଡ଼ିଓଟା ମାମାର ଜନ୍ମଦିନଟା ଆମେ ଆରମ୍ଭ କରୁଛୁ। ତ ସକାଳୁ ସକାଳୁ ପିଠାପଣା ସବୁ ହେଇଛି ରେଡି। ଆମେ ଏବେ ଯିବା କୋଉଠିକି? ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି କହିଦିଅ। ଚକୋଲେଟ୍ ଅଛି ପାଟିରେ ତ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍। ତ ସକାଳୁ ସକାଳୁ ହେଇଛି ରେଡି ଆମର ଇଟଲି, ଇଏ ରହିଲା ସନ୍ଦେଶ। ସାର୍ ଆଣିଥିଲେ କାଲି ରାତି 12ଟା ବେଳେ ହିଁ, ଝିଅକୁ ମିଠା କହିଥିଲେ ତାର ବର୍ଥଡେ ପାଇଁ। ଆଉ ଇଏ ରହିଲା ପାଏସ ଆଉ ମଟର ତରକାରୀ। ତ ସାଇ ଆଉ ତା ସାଙ୍ଗକୁ ଏବେ ଦେଇଦେବି, ସେମାନେ ଦୁଇ ଜଣ ଖାଇବେ। ତାପରେ ଆମେ ମା ଝିଅ ବାହାରିଯିବୁ ମନ୍ଦିର। ତ ଦୁଇ ଜଣଙ୍କୁ ଦେଇଦେଇଛି ଖାଇବା ପାଇଁ, ସେମାନେ ଦୁଇ ଜଣ ଖାଇବେ। ଆମେ ମା ଝିଅ ଏବେ ବାହାରିଯିବୁ ମନ୍ଦିର। ଯିବା ଚାଲ। ମାମା ଆଜି ଅଳତା ଫଳ, ମାମା ଟିକେ ମେହେନ୍ଦି ଲଗେଇ ଦିଅ, ମେହେନ୍ଦି, ମେହେନ୍ଦି। ଏ ମେହେନ୍ଦି ଲଗେଇ ପୁରା ରେଡି। ତମେ ଖାଉଥାଅ ନା ବାବା, ଆମେ ଆସ ମନ୍ଦିରରୁ ହେଲା। ତ ହନୁମାନ ମନ୍ଦିର ଟିକେ ଆସିକି ଜୁହାର ହେଇଗଲୁ, କାହିଁକିନା କଦଳୀ ଏକା ନେବାର ଥିଲା ଏଇଠି ପାଖରେ। ତ ନେଇକିନା ଆମେ ଏବେ ଯିବୁ ଶିବ ମନ୍ଦିର। ଆସ ମାମା। ତ ଆସିକି ପହଞ୍ଚିଗଲୁ ଶିବ ମନ୍ଦିରରେ। ଚପଲ ଖୋଲ ମାମା, ଚାଲ। ତ ଶିବ ସବୁ ମନ୍ଦିରରେ ପୂଜା ସରିଲା, ଏବେ ଆସିଛୁ ସାଇବାବାଙ୍କ ମନ୍ଦିର। ଚାଲ ନମ କର। ଆମର ବାବାଙ୍କ ମନ୍ଦିର। ଆମର ଏ ମନ୍ଦିର ବାଡ଼ି ଭିତରେ ସବୁ ପ୍ରକାର ମନ୍ଦିର ଅଛି। ନମ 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 ନମ। ନାଚନ୍ତିନି ମାମା, ନମ କରନ୍ତି। ଆସ। ଯାଇ ନାଚିଲାଣି ସେ ଛିଡ଼ା ହେଇକି ବାବାଙ୍କ ପାଖରେ। ନମ କରିଦିଅ ବାବାଙ୍କ ଜନ୍ମଦିନରେ ନମ କର। ତ ଶିବ ମନ୍ଦିରରେ ପୂଜା ସରିଲା, ଏବେ ଚାଲିଲୁ ଆମେ ଘରକୁ। ସାର୍ ଆସିବେ, ଟ୍ୟୁସନ୍ ଯାଇଛନ୍ତି ସାର୍, ଆସିଲା ପରେ ଟିକେ ଜାଗା ପାଖକୁ ଯିବାର ଅଛି ଆଜି। ତ ସକାଳ ପାଖରୁ ପୁରା ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଅଲରେଡ଼ି ରୋଷେଇ ଖରାବେଳକା ରୋଷେଇ ବି ସାରି ସୁରା ଦେଇଛି, ଟେନସନ୍ ଆଉ ନାହିଁ। ପିଠାପଣା ସାରିକି ଖରାବେଳକା ରୋଷେଇ ସାରି ସୁରା ଦେଲି, ପୁରା 9ଟା ସୁଦ୍ଧା ସବୁ କମ୍ପ୍ଲିଟ୍ କରିକିନା ପୁଣି ତା ମନ୍ଦିର ଫନ୍ଦିର କାମ ବି ସରିଲା। ଆଜି ଖରା ବି ବେଶୀ ହେଇନି। ଚାଲ ମାମା ଆସ। ତ ଏବେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ପୁଣି ସନ୍ଧ୍ୟାକୁ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ ସେ। ତ ଏବେ ଟାଇମ୍ ହେଇଛି ଇଭିନିଂ ଟାଇମ୍, ଆଉ ମାମା ମୋର ହେଇଯାଇଛି ସାଜବାଜ ହେଇକି ରେଡି। ଆଜି ତାର ଥିମ୍ ରହିଛି ପୁରା ଗ୍ରୀନ୍ ଗ୍ରୀନ୍, ତାର କେକ୍ ବି ଜଙ୍ଗଲ ଥିମ୍ ଅଛି, ତେଣୁ ସିଏ ବି ପିନ୍ଧିଛି ଗ୍ରୀନ୍ ଡ୍ରେସ୍, ଆଉ ତାର ଡେକୋରେସନ୍ ହବ ବି ଗ୍ରୀନ୍ ଗ୍ରୀନ୍ ଥିମ୍ରେ। ତ ତାକୁ ମୁଁ ଏଠି ରେଡି କରିଦେଇଛି। କଲା ପରେ ମୁଁ ଯାଉଛି ଶୀଘ୍ର ଶୀଘ୍ର ରାତି ପାଇଁ ଆରମ୍ଭ କରିଦେବି ରୋଷେଇ। ରାତିରେ କେବଳ ପୋଟଳ ପନିର ଆଉ ପୁରୀ କରିବି, ଆଉ ପେସେନ୍ସ ନାହିଁ କରିବା ପାଇଁ। ତାପରେ ପୁଣି ବେଲୁନ ଫେଲୁନ ଏ ଜାଗାରେ ଟଙ୍ଗାଯିବ, ବେଲୁନ ଫେଲୁନ ଖଞ୍ଚା ଖୁଞ୍ଚି ହେଇକି ତାର କେକ୍ ଫେକ୍ କଟାଯିବ। ସାର୍ ଆସିବେ, ଟ୍ୟୁସନ୍ ଯାଇଛନ୍ତି, ସାର୍ ଆଇଲା କଥା କେକ୍ ନେଇକି ଆସିବେ। ତ ଇଏ ହେଉଛି ମୋ ମାମାର ନ୍ୟୁ ଡ୍ରେସ୍, ତା ବାବା ଆଣିଛନ୍ତି ସାରାରା। ତ ଚାଲନ୍ତୁ ଶୀଘ୍ର ରୋଷେଇ ଆରମ୍ଭ କରିଦେବା। ତ ଆଗେ ନିଶାନ୍ତ ଆସିକି ପହଞ୍ଚିଗଲା, ଆମର ସାଇର ସାଙ୍ଗ। ଶ୍ରୀ ପାଇଁ ଆଣିଛି ଗିଫ୍ଟ। ମାମା ନିଅ, ଭାଇ ପାଖରୁ ଗିଫ୍ଟ ନିଅ, thank you କୁହ। ହେଲୋ ବାବା, ବସ ବାବା, ଖୋଲିବୁ ଏବେ, ସାଙ୍ଗେ ସାଙ୍ଗେ ଖୋଲିଦେବୁ। ତ ଶ୍ରୀ ପାଇଁ ଆସିଗଲା ପୁଣି ଗିଫ୍ଟ। ଆଣ୍ଟିର ଫରମାଇଶ ଥିଲା କ'ଣ, ପେଟ ବାଲା ସାର୍ଟ ମୋର ଆଣିବ। ସେ ପିନ୍ଧି ସାରୁ ଭିଡ଼ିଓ କରିବା ଆଉ।
ଏଟା ବଢିଆ ହେଇଛି ବି ଉପରଟା।
ହଁ ଦେଖି ମାମା, ଏଇଠି ଆଗକୁ ଆଇଲୁ। ତ ମାମା ପାଇଁ ଆସିଯାଇଛି ତାର ପେଟ ବାଲା ଡ୍ରେସ୍, ପେଟ ଯେମିତି ଦେଖାଯିବ, ପେଟ ୱାନ୍ ଥାର୍ଡ଼ ପ୍ୟାଣ୍ଟ। ଆଣ୍ଟି ଆଉ ମାମୁଁ ନେଇକି ଆସିଗଲେ ତାର। ରେଡି ତ? ଇସ୍। ତ ସାର୍ ଆସି ଜଷ୍ଟ ପହଞ୍ଚିଗଲେ ଟ୍ୟୁସନରୁ, କିନ୍ତୁ କେକ୍ ଆଣିନାହାନ୍ତି। ତ ଯାଉଛନ୍ତି କେକ୍ ଆଣିବା ପାଇଁ। ଏଠି ସାଇ ତା ସାଙ୍ଗ ସାଥିରେ ବାହାରେ ଖେଳୁଛି ବଲ୍। ମାମା ତୁ ଯିବୁ ବାବା ସାଥିରେ? ହଁ ଯାଅ, ଶାନ୍ତିରେ ମୁଁ କାମ କରିବି। Bye bye. ଏଇ ସାଇ, ତ ବାପ ଝିଅ ବାହାରିଗଲେ କେକ୍ ଆଣିବା ପାଇଁ। ସାଇ ତା ସାଙ୍ଗ ସାଥିରେ ବାହାରେ ଖେଳୁଛି। ଆଉ ଏପଟେ ରୋଷେଇ ଆରମ୍ଭ ହେଇଯାଇଛି ମୋର। ପୋଟଳ ଆଳୁ ଛାଣି ଦେଇଛି, ବାସ୍ ପନିର ସାର୍ ଜଷ୍ଟ ଏବେ ନେଇକି ଆଇଲେ, ତ ପନିରକୁ ଛଣାଛୁଣି ଚାଲିଛି। ତାପରେ ତରକାରୀଟା ବନେଇଦେବି। କେକ୍ ଫେକ୍ କଟାକଟି ସରିଲା ପରେ ଗରମ ଗରମ ପୁରୀ ଛଣାଯିବ, ଖିଆଯିବ। ଏମିତିକା ଭାବେ ମୋ ଝିଅର ବର୍ଥଡେ ହେଉଛି ସେଲିବ୍ରେସନ୍ ପୁରା ଛୋଟ ମୋଟ ଆକାରରେ। ଆଉ ତ ଆରମ୍ଭ ହେଇଯାଇଛି ଡେକୋରେସନ୍। ସାର୍ ଆସି ପହଞ୍ଚି ଯାଇଛନ୍ତି ନେଇକି କେକ୍। ଏଠି ହ୍ୟାପି ବାର୍ଥଡେ ଲେଖା ଚାଲିଛି, ବେବି ତାର ସଜାସଜି ଲାଗିଛି। ଏଠି ବେଲୁନ ଫୁଲେଇ ଦେଇଛନ୍ତି ସାଇ ଆଉ ତା ସାଙ୍ଗ ମିଶିକି।
ଆଉ ନାନା ଏଠି ତାର ସଜାସଜି କରୁଛି ମ୍ୟାଡ଼ାମଙ୍କ ବର୍ଥଡେ ପାଇଁ। ମ୍ୟାଡ଼ାମ ଆଜି ପୁରା ଗ୍ରୀନ୍ ଗ୍ରୀନ୍ ହେବେ। ଲିପଷ୍ଟିକ୍ ରହିଥା, ଲିପଷ୍ଟିକ୍ କେକ୍ କାଟିଲା ବେଳେ ତ ଲିପଷ୍ଟିକ୍ ଲିଭିଯିବ ଭଲ।
Happy birthday to you. Happy birthday to Happy birthday, Sri. May God bless you. Happy birthday to you.
ସମସ୍ତେ ଖାଆନ୍ତି ଆଜି। ବାସ୍, ସେ ତାର ପଛରେ ସେ ସବୁ ଆନିମାଲ ଗୁଡ଼ା ଖାଇଦଉଥିଲା। ମାମୁଁ ଟିକେ ଖୁଆଇଦେ, ମାମୁଁ ଟିକେ, ତୁ ଟିକେ ଖୁଆଇଦେ। ନାନାକୁ, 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 ନାନାକୁ। ତ ମାମାର ସରିଲା ପରେ ଏବେ ଭାଇ ଆଉ ତା ସାର୍ ଖାଉଛନ୍ତି, ନିଜେ ନିଜେ କେକ୍ ଖିଆଖୁଇ ହେଇଯାଉଛନ୍ତି।
ଇଲୋ, କେକ୍ ଛାଡ଼ିକି ତୁ ମୁଡ଼କି ଖାଉଛୁ?
ତ ଲାଷ୍ଟ ମୋଡ଼ରେ ଆସି ସାର୍ ଟିକେ ମୋତେ ହେଲ୍ପ କରୁଛନ୍ତି।
Yes.
କହିଲେ, ତୁ ବେଲି ଦେ, ଶୀଘ୍ର ମୁଁ ଛାଣି ଦେଉଛି। ତ ଏଇଟା ହେଇଗଲାଣି 9:45, ଉପରେ ଦିଆ ସରିଲାଣି। ଏବେ ଛୁଆମାନେ ସବୁ ଖାଇବେ, ସାଇ, ତା ସାଙ୍ଗ ଶ୍ରୀ। ସାର୍ କହିଲେ, ମୁଁ କରିଦେଉଛି, ତୁ ଯା, ସେମାନଙ୍କୁ ଖୁଆଇ ଖୁଆ ଦେବୁ, ଶ୍ରୀକୁ ଖୁଆଇଦେବୁ। ଆଉ ତ ଏମିତି ଛୋଟ ମୋଟ ଭାବେ ହେଇଗଲା ମୋ ଝିଅର ବର୍ଥଡେ ସେଲିବ୍ରେସନ୍। ରାତିର ଖିଆ ସରିଗଲାଣି, ପୋଟଳ ପନିର ତରକାରୀ, ପୁରୀ। ତ ପୁରା ଦେଖିବ ବାଲୁନ ଫାଲୁନ ଫଟେଇକି ଅବସ୍ଥା ନାହିଁ। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଟାଟା, ବାଏ ବାଏ। ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ମୋ ମାମାକୁ ବହୁତ ସାରା ବ୍ଲେସିଂ।